ପାକିସ୍ତାନରୁ ବଲିଉଡ ଅଭିନେତାଙ୍କୁ ମିଳୁଥିଲା ଧମକ। ଅଣ୍ଡରୱାର୍ଲ୍ଡର ଧମକ ପରେ ଭୟରେ ବିତୁଥିଲା ଦିନ। ଏବେ ବଡ଼ ଖୁଲାସା କଲେ ବିବେକ ଓବରୟ। ଏକ ସମୟରେ ବଲିଉଡର ସବୁଠାରୁ ଚର୍ଚ୍ଚିତ ତଥା ଲୋକପ୍ରିୟ ଅଭିନେତାମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ବିବେକ ଓବରୟ। କିନ୍ତୁ ହଠାତ୍ ସେ ଚାକଚକ୍ୟ ଦୁନିଆରୁ ଦୂରେଇ ଯାଇଥିଲେ। ବ୍ୟକ୍ତିଗତ ଜୀବନରେ ମଧ୍ୟ ଅନେକ ଝଡ଼ର ସାମ୍ନା କରିଛନ୍ତି। ତେବେ ବର୍ତ୍ତମାନ ସେ ଧୀରେ ଧୀରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରୁଛନ୍ତି। ବିବେକ ଗୋଟିଏ ପରେ ଗୋଟିଏ ବଡ଼ ପ୍ରୋଜେକ୍ଟର ଅଂଶ ହେଉଛନ୍ତି ଏବଂ ନିଜର ସବୁଠାରୁ ଲୋକପ୍ରିୟ ଫିଲ୍ମ ଫ୍ରାଞ୍ଚାଇଜି ମସ୍ତିର ଚତୁର୍ଥ ଭାଗ ମସ୍ତି 4 ନେଇ ପରଦାକୁ ଆସୁଛନ୍ତି। ହେଲେ ଏହାରି ମଧ୍ୟରେ ସେ ଏକ ବଡ଼ ଖୁଲାସା କରିଛନ୍ତି। ବର୍ତ୍ତମାନ ବିବେକ ମସ୍ତି 4ର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ପିଙ୍କ ଭିଲାକୁ ଦେଇଥିବା ଏକ ସାକ୍ଷାତକାରରେ ବଡ଼ ଖୁଲାସା କରିଛନ୍ତି। କରଣ ଜୋହରଙ୍କ ଏକ ଫିଲ୍ମରେ କାମ କରୁଥିବା ବେଳେ ତାଙ୍କୁ ଅଣ୍ଡରୱାର୍ଲ୍ଡରୁ ଧମକପୂର୍ଣ୍ଣ କଲ୍ ଆସୁଥିଲା। ଏହି କଲ୍ ସିଧାସଳଖ ପାକିସ୍ତାନରୁ ଆସୁଥିଲା।